ବିଭତ୍ସ। ଜଣେ 9 ବର୍ଷର ପିଲାକୁ ହତ୍ୟା ପରେ ତାର ମାଂସ ଖାଇଲା, ରକ୍ତ ବି ପିଇଗଲା। ବିଶ୍ୱାସ ନହେଲେ ବି ସତ। ଏଭଳି ନୃଶଂସ ଏବଂ ଅମାନୁଷିକ ହତ୍ୟାକାଣ୍ଡ ଘଟିଛି ଲୁଧିଆନା ଡୁଗ୍ରି ଅଞ୍ଚଳରେ। ମାତ୍ର 16 ବର୍ଷର ପିଲାଟିଏ ଘଟାଇଛି ଏହି ହତ୍ୟାକାଣ୍ଡ। ଡୁଗ୍ରି ଅଞ୍ଚଳର ନାବାଳକ ଦୀପକ କୁମାର ଗତ ସୋମବାରଠାରୁ ନିଖୋଜ ଥିଲା। ଏକ ପରିତ୍ୟକ୍ତ ଘରୁ ନାବାଳକର ମୁଣ୍ଡବିହୀନ ମୃତଦେହ ଉଦ୍ଧାର କରିଥିଲା ପୋଲିସ। 9 ବର୍ଷର ଦୀପକୁ ହତ୍ୟା ପରେ 6 ଖଣ୍ଡ କରିଦେଇଥିଲା ଅଭିଯୁକ୍ତ। ତାପରେ ସେ ରକ୍ତ ପିଇଯିବା ସହିତ ତାର ମାଂସ ବି ଖାଇଯାଇଥିଲା। ପୋଲିସ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ସେ ମଧ୍ୟ କିଭଳି ହତ୍ୟା କଲା ତାକୁ ସ୍ୱୀକାର କରିଛି। ଏହି ଘଟଣା କେବଳ ପଞ୍ଜାବ ନୁହେଁ, ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ਕਿਸੇ ਨੇ ਹੱਤਿਆ ਕਰਤੀ ਸੀ ਅਤੇ 8 ਸਾਲ ਦਾ ਬੱਚਾ ਸੀ ਅਤੇ ਉਸ ਦੇ ਕਈ ਟੁਕੜੇ ਕਰਕੇ ਉਸ ਨੂੰ ਲਾਸ਼ ਨੂੰ ਬੋਰੀਆਂ 'ਚ ਪਾ ਕੇ ਸਿੱਟਤਾ ਸੀ। ਤੇ ਇਸ ਦੌਰਾਨ ਇੱਕ ਪਰਚਾ ਅਸੀਂ 302 201 ਦੇ ਵਿੱਚ ਮੁਕੱਦਮਾ ਨੰਬਰ 20 ਦਰਜ ਕੀਤਾ ਸੀ ਥਾਣਾ ਦੁਗਰੀ ਦੇ ਵਿੱਚ।